ଜୋରଦାର ଲଢ଼େଇ ହେବ, ହିସାବ ହେବ 10 ବର୍ଷ ଶାସନର। ଜାଗା ତମେ ବାଛ, କାର୍ଯ୍ୟକର୍ତ୍ତା ଆମେ ଦବୁ। ନାଗପୁରରୁ ସ୍ମୃତିଙ୍କ ଗର୍ଜନ, ଥରହର କଂଗ୍ରେସ କ୍ୟାମ୍ପ। ନାଗପୁର ରେ ନମୋ ଯୁବା ମହାସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଥିବା ଜନତାଙ୍କୁ ସମ୍ବୋଧନ କରିବା ସମୟରେ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ଏକ ବିତର୍କ ପାଇଁ ଆହ୍ୱାନ କରିଛନ୍ତି। ତେବେ 3 ତାରିଖ ପାଟନା ଇଣ୍ଡିଆ ମେଣ୍ଟ ରାଲିରେ ଲାଲୁ ଯାଦବଙ୍କର ମୋଦିଙ୍କୁ କଟାକ୍ଷ ପରେ ଭାରତୀୟ ଜନତା ପାର୍ଟି ଆକ୍ରମଣାତ୍ମକ ହୋଇଛି। ମୋଦିକା ପରିବାରକୁ ନିଜ ସୋସିଆଲ ମିଡିଆରେ ସ୍ଥାନ ଦେବାର 24 ଘଣ୍ଟା ନ ପୂରୁଣୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ କରିଛନ୍ତି।
और अगर राहुल गांधी तक मेरी आवाज पहुंचे तो कान खोलकर सुन लो, मैदान तुम चुनो, कार्यकर्ता हम देंगे। आओ तुम्हारे 10 साल और मोदी के 10 साल के बीच में क्या फर्क है, इस पे चर्चा हो जाए।
ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ୟୁପିଏ ଓ ଏନଡିଏର 10 ବର୍ଷ ଶାସନ ଉପରେ ବିତର୍କ କରିବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଜାଗା ବାଛନ୍ତୁ ଏବଂ ବିତର୍କ ପାଇଁ ବିଜେପି କାର୍ଯ୍ୟକର୍ତ୍ତା ଚୟନ କରିବ। ସେ ଦାବି କରିଛନ୍ତି ଯେ ଯେକୌଣସି ଯୁବା ମୋର୍ଚ୍ଚାର କର୍ମୀ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିବାରେ ସକ୍ଷମ।
मैं नहीं कहती मैं जाऊंगी चर्चा के लिए, तब पक्का नहीं आएंगे तेजस्वी, लेकिन इतनी गारंटी देती हूं कि युवा मोर्चा का एक भी साधारण कार्यकर्ता जाकर राहुल गांधी के सामने बोलने लगे तो राहुल गांधी में इतना दम नहीं कि युवा मोर्चा के किसी कार्यकर्ता के सामने टिक जाएगा।
ସ୍ମୃତି କହିଛନ୍ତି ଯେ ଦେଶ ଯେତେବେଳେ ଅନ୍ଧାରରେ ଥିଲା ସେତେବେଳେ ଗାନ୍ଧୀ ପରିବାରରେ ଆଲୋକ ଥିଲା। ଆଜି ବି ଗାନ୍ଧୀ ପରିବାର ଭିତରେ ଅହଙ୍କାର ଭରି ରହିଛି। ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଉଥିଲା ସେବେ ଗାନ୍ଧୀ ପରିବାରକୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରସି ଜଳିଗଲାଣି କିନ୍ତୁ ଅହଙ୍କାର ଯାଇନି। ଉପା ଶାସନର 10 ବର୍ଷ ଏବଂ ଏନଡିଏ ଶାସନର 10 ବର୍ଷରେ ଦେଶରେ ହୋଇଥିବା ବିକାଶ ଉପରେ ଚର୍ଚ୍ଚା ହେବ। କିଛି ଏପରି କହି ସ୍ମୃତି ଇରାନୀ ନାଗପୁରରୁ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି।
जब रामलला का भव्य मंदिर निर्मित हो रहा था, जब प्राण प्रतिष्ठा समारोह के लिए उनको भी आमंत्रित किया गया, अहंकार देखिए, उन्होंने आमंत्रण को ठुकरा दिया। देवेंद्र भाई, रस्सी जल गई, बल नहीं गया।
ତେବେ ସ୍ମୃତି ରାହୁଲଙ୍କୁ 2019ରେ କଂଗ୍ରେସର ଗଡ଼ ଅମେଠିରେ ପରାସ୍ତ କରିଥିଲେ। 2004ରୁ 2014 ଯାଏ ରାହୁଲ ଅମେଠିରୁ ସାଂସଦ ଥିଲେ। 2014ରେ ସେ ସ୍ମୃତିଙ୍କୁ ପରାସ୍ତ କରିଥିଲେ, କିନ୍ତୁ 2019ରେ ଭାଗ୍ୟ ଓଲଟିଲା, ରାହୁଲଙ୍କ ହାତରୁ ଅମେଠି ଗଲା। ଉତ୍ତରରୁ ହାରି ଦକ୍ଷିଣର ୱାୟନାଡ ଆସନରୁ ଲୋକସଭାକୁ ଯାଇଥିଲେ ରାହୁଲ। ତେବେ ନିର୍ବାଚନ ଆସୁଥିବାରୁ ଏବେ ରାଜନୀତି ଜୋର ଧରିଛି। ଏତିକି ବେଳେ ସ୍ମୃତିଙ୍କର ବିତର୍କ ପାଇଁ ଆହ୍ୱାନ ଏବେ ପୁରା ଦେଶରେ ଚର୍ଚ୍ଚା। ଏପରିକି ସ୍ମୃତି ଲାଲୁଙ୍କୁ ଭରା ସଭାରେ ଚାରା ଚୋର କହି ସମ୍ବୋଧନ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।